ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ ଆଉ ବିନ୍ଦାସ ଥିବେ। ଜଗନ୍ନାଥଙ୍କ କୃପାରୁ ସମସ୍ତେ ସୁସ୍ଥ ମଧ୍ୟ ଥିବେ। ତ ମୁଁ କାଜଲ ଆପଣମାନଙ୍କୁ ସ୍ୱାଗତ କରୁଛି କାଜଲ ଷ୍ଟାଇଲିଶ ଭ୍ଲଗ୍ ଚ୍ୟାନେଲକୁ। ତ ଚାଲନ୍ତୁ, ମୋର ଆଜିର ଆଉ ଗୋଟିଏ ନୂଆ ଫ୍ରେଶ୍ ଭ୍ଲଗ୍ଟିକୁ ଷ୍ଟାର୍ଟ କରିଦେବା। ବର୍ତ୍ତମାନ ଟାଇମ୍ ହେଇଗଲାଣି ପୁରା, ଦେଖନ୍ତୁ, ପୁରା 10ଟା। ଆଜି ଭ୍ଲଗ୍ ଷ୍ଟାର୍ଟ କରୁ କରୁ ଲେଟ୍ ହେଲା, କାରଣ ଭ୍ଲଗ୍ ଷ୍ଟାର୍ଟ କରିବାକୁ ମନେ ନାହିଁ ଆଉ କାମ ବି ଟିକେ ଥିଲା। ଆଜି ବି ପୁଣି ସେ ଭ୍ଲଗ୍ ଷ୍ଟାର୍ଟ ହେଉଛି ସେଇ ରାଧାକୃଷ୍ଣଙ୍କ ପାଖରୁ। ଭଗବାନଙ୍କ ଆଶୀର୍ବାଦ ଥିଲେ ହିଁ ଆମେ ସବୁବେଳେ ଆଗକୁ ଯିବା ଆଉ ମାନେ ଆଗକୁ ଯିବା ଆଉ କ'ଣ କହନ୍ତି ସେଇଟାକୁ ମନେ ପଡ଼ୁନି, ସବୁବେଳେ ସଫଳ ହେବା। ତ ମୁଁ ସେଥିପାଇଁ ଆଜି ପୁଣି ସେଇ ଭ୍ଲଗ୍ ଷ୍ଟାର୍ଟ କରିଛି ରାଧାକୃଷ୍ଣଙ୍କ ପାଖରୁ। ତ ଚାଲନ୍ତୁ, ଏବେ ଆଜିର ଭ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଉ କିଏ କିଏ କ'ଣ କରୁଛନ୍ତି, କ'ଣ ନାହିଁ, ସବୁ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ମୋ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚ୍ୟାନେଲକୁ ତ ସବସ୍କ୍ରାଇବ୍ କରୁନାହାନ୍ତି, ଆଉ ଟିକେ ସବସ୍କ୍ରାଇବ୍ କରିକି ସପୋର୍ଟ କରନ୍ତୁ, ତାହେଲେ ଖୁସି ଲାଗିବ। ତ ଚାଲନ୍ତୁ, ଏବେ ଦେଖିବା ଶୁଭ, ଡୁଗୁଲା ଆଉ ଶୁଭ ଏଠି ମସଲା କରୁଛି। ମସଲା ତରକାରୀ ହେବ ଆଳୁ କୋବି, ସେଥିପାଇଁ ଅଦା ରସୁଣ ଛେଚୁଛି। ହାଇ ଶୁଭ, ଗୁଡ଼୍ ମର୍ଣ୍ଣିଂ। ଆଉ ଜଲ୍ଦି ଜଲ୍ଦି ଛେଚିଦେ। ଆଉ ମୁଁ ଏଠି ବର୍ତ୍ତମାନ ଛାଣି ନେଇଛି କୋବିଟାକୁ, ଛାଣି ସାରିଲିଣି, ଆଳୁ ଛାଣୁଛି। ଏପଟେ ଡାଲି ଅଲରେଡ଼ି ହେଇଗଲାଣି, ସିଝିଗଲାଣି, ଫୁଟା ହେବ। ଆଉ ଭାତ ବି ହେଇଗଲାଣି। ଆଳୁ କୋବି ତ କଷା କରିଦେବୁ ଆଉ ପଣସ ମଞ୍ଜି ଆଳୁ ଭଜା ହେବା ପାଇଁ ସିଝା ବସିଛି। ପିଲା ପାଇଁ ଗୋଟେ ପାଇଯାଇଛି ଆମ୍ବ, କାଟିଦେ କାଟିଦେ କହୁଛି। ଏଇଟା କୋଉଠୁ ଆଣିଲୁ? କୋଉଠୁ ଆଣିଲୁ ଆମ୍ବ? ଦେ, ହାଇ କରିଦେ, ହାଇ କରିଦେ, ଗୁଡ୍ ମର୍ଣ୍ଣିଂ। ଆଉ ମୋବାଇଲ କି ଚାହିଁ କହୁନୁ। ହାଇ କରିଦେ, ଗୋଟେ ଆପା ଦେଇଦେ। ଫ୍ଲାଇଂ କିସ୍, ଫ୍ଲାଇଂ କିସ୍ ପୁଅ, ଦେଖ, ଫ୍ଲାଇଂ କିସ୍। ସାର୍ଟ ଖୋଲେନି, ସାର୍ଟ ଖୋଲେନି, ସାର୍ଟ ଖୋଲେନି। ଏଠି ଦେଖେ, ଆମ୍ବ ଖୋଲି ନେଇଗଲା। ଫ୍ଲାଇଂ କିସ୍ ଗୋଟେ ଦେଇଦେଲୁ। ହଁ, ହଉ, କାଟିଦେବି। ଏଇଟା କେଡ଼େ ବଡ଼ ଆମ୍ବ ଦେଖନ୍ତୁ ଆଣିକି ଆସିଛି। କାଟିଦେଲୁ ଶୁଭ ଟିକେ ତାର। ଆମ୍ବ ଖାଇବୁ? କୋ ଯାଇଥିଲୁ? କୋ ଯାଇଥିଲୁ? ହଁ, ଟିଭି ଘରେ ଥିଲୁ। ମୁଣ୍ଡ କୁଣ୍ଡେଇ ହଉଛି। ମୁଁ କାଟିଦେବି, ମୁଁ କାଟିଦେବି। ଆଉ ମହାପ୍ରଭୁଙ୍କୁ ନମ କରିଦେଲୁ, ମହାପ୍ରଭୁଙ୍କୁ ନମ କରିଦିଅ। କହିଦେ ଜୟ ଗଣପତି ବାପା ମୋରିଆ। ଡୁଗୁଲା ଡୁଗୁଲା ନେ, ଆମ୍ବ ଖାଇବୁ ନେ। ହଁ, ଦିଟା ଯାକ। ଇସ୍, ଅମୃତଭଣ୍ଡା ଭଳି ଦେଖାଯାଉଛି।
ପଣସ ମଞ୍ଜି ଆଉ ଆଳୁ ସିଝିଗଲାଣି, ତାକୁ ମୁଁ ଏଥିରେ କିନା ଭାଜିଦେବି। ତାପରେ ତରକାରୀ ପାଇଁ ମସଲା କରିବି। ଆଳୁ ବି କୋବି ଛଣା ଶେଷ ହେଇଗଲାଣି, ଆଳୁ ବର୍ତ୍ତମାନ ବସେଇ ସାରିଲିଣି ଛାଣିବା ପାଇଁ। ପୁଣି ଆଇଲୁ, ପୁଣି ଆଇଲୁ। ମତେ ଟିକେ ଦଉନୁ ଆମ୍ବଟାକୁ, ଏମିତି କଲୁନୁ ପଚରା। ଡୁଗୁଲା ପଚରା, ଡୁଗୁଲା ପଚରା। ଏପଟେ ଭଜା ଅଲରେଡ଼ି ବସିଗଲା, ଏପଟେ ଆଳୁ ବି ହେଇଗଲାଣି।
ଫାଇନାଲି ଏବେ ମୋର ସବୁ ରୋଷେଇବାସ ଶେଷ। ଆଜି ରୋଷେଇରେ ହେଇଛି ଡାଲି, ମାନେ ମୁଗ ଡାଲିରେ ଆଳୁ ପଡ଼ିକି ଡାଲମା, ଆଳୁ କୋବି କଷେଇଲା ଟାଇପ୍ର ଆଉ ପଣସ ମଞ୍ଜି ଆଳୁ ଭଜା। ତ ଚାଲନ୍ତୁ, ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଇ ଦେଉଛି। ଟାଇମ୍ ବର୍ତ୍ତମାନ 11:20। ଆମର ଡାଲମା ଆଳୁ ପଡ଼ିକି, ପଣସ ମଞ୍ଜି ଆଳୁ ଭଜା, ଆଳୁ କୋବି କଷେଇଲା ଟାଇପ୍ର, ଅଳ୍ପ ଟିକେ ଝୋଳ ଅଛି। ଆଉ ଫାଇନାଲ୍ ରୋଷେଇ ଶେଷ। ଏବେ ଡୁଗୁଲା ବାବାକୁ ଖୁଆଇଦେବା, ତାପରେ ଦେଖିବା ଆଉ କ'ଣ ହେଉଛି। ଏ ଟ୍ରେନ୍ ଲାଇନ୍ ଦେଖନ୍ତୁ ଟିକେ। ରହିଥା, ଦଉଛି।
ଦେଖୁନୁ କେତେ ପିମ୍ପୁଡ଼ି, ଯାହା ନା କାମୁଡ଼ି ଦେବି। କେତେ ପିମ୍ପୁଡ଼ି ଦେଖୁଛୁ?
ଏ ଟ୍ରେନ୍ ଲାଇନ୍, ହଁ, ହାଇ ସ୍ପିଡ଼ରେ ଦୌଡ଼ୁଛନ୍ତି। କ'ଣ ଇଏ?
ଏପଟେ ଯାଉଛନ୍ତି।
ଏମାନେ କ'ଣ?
ଘଟଣା ସ୍ଥଳରେ ମୋ ପାଟିରେ ପୁରାଇ ଦେ।
ବାବାର ଖାଇବା ଆସିଗଲା। ଦେଖନ୍ତୁ, ଡୁଗୁଲା ବାବା ବସିଛି ତାର ଛୋଟିଆ ଟ୍ରେରେ ଛୋଟ ଖାଇବା। ତାତିଛି।
କୋବି। ମୁଁ ଖୁଆଇଦେବି। ଏବେ ତ ଆମେ ଉଠି ସାରିଲୁଣୁ, ଅଲରେଡ଼ି ଟାଇମ୍ ହେଇଗଲାଣି 5ଟା। ଉଠିକି ଡୁଗୁଲା ବାବା ବାରିପଟେ ଖେଳୁଛି ତା ଦିଦିମାନଙ୍କ ସାଙ୍ଗରେ। ଆଉ ମୁଁ ଘର ଝାଡ଼ୁ ଫାଡ଼ୁ ମାରି ସାରିକି ବୋଉଙ୍କ ପାଇଁ ଚା ବସେଇ ସାରିଲିଣି। ଆଉ ବୋଉ ଗୋଟେ ଯାଉ କରିବେ, ସେଥିପାଇଁ ନଡ଼ିଆ କୋରଉଛନ୍ତି। ଆଉ ଶୁଭ ତା ରୁମ୍ରେ ଅଛି। ଚାଲନ୍ତୁ ଏବେ ଦେଖିବା ସମସ୍ତଙ୍କୁ କ'ଣ କରୁଛନ୍ତି।
ଏମିତି କଣ କାନ୍ଦେନି। ତୁ ଆଣିଲେ ଠାକୁର କରିବୁ, ଫୁଲ ଆଣିଲେ ଠାକୁର କରିବୁ। କଣ ବଡ ବାହ୍ମଣଟେ ତ। କୋଉ ଠାକୁର? ଆଲୋ, ଏଇଠି ଠାକୁର ବସା ହେଇଛି, ସିନ୍ଦୁର ଲଗା ସରିଲାଣି। ଏଇଠି ତଳେ ଥୁଆ ହେଲା। ଏ ରହ, ଠାକୁର ଡିଷ୍ଟର୍ବ କରନି। ଭୋଗ କରେ ଭୋଗ।
ତ ଗାଇଜ୍, ଏବେ ମୁଁ ଯାଉଛି ଯିବି ଛାତ ଉପରକୁ। ଡୁଗୁଲା ବାବା ବୋଉ ଅଲରେଡ଼ି ପଳେଇଲେଣି। ଆଉ ଶାଗ ଗଛରେ ପାଣି ପକେଇବି ଆଉ ଭିଡ଼ିଓ ଏଡ଼ିଟ୍ କରିବାକୁ ପଡ଼ିବ, ସେଥିପାଇଁ ଯାଉଛି ଯିବି ଛାତ ଉପରକୁ। ବର୍ତ୍ତମାନ ଟାଇମ୍ ହେଇଗଲାଣି 6ଟା। 6ଟା ବାଜିବାକୁ 10 ମିନିଟ୍ ଅଲରେଡ଼ି ଅଛି। ଟିକେ ପାଣି ପିଇ ଦେଇକି ଯିବା ଛାତ ଉପରକୁ। ତ ଗାଇଜ୍, ଆପଣମାନଙ୍କୁ ଗୋଟେ ଜିନିଷଟେ ମୁଁ ଏବେ ଦେଖେଇବି, ଆପଣମାନେ ଦେଖନ୍ତୁ ଆଉ ପୁରା ପାଟିରୁ ଲାଳ ଆସିଯିବ। ବ୍ୟାକ୍ କ୍ୟାମେରା କରି ଆପଣମାନଙ୍କ ସହିତ ସେୟାର କରିବି ସେ ଜିନିଷଟା କ'ଣ। ଦେଖନ୍ତୁ, ଆମର ଆମ୍ବ ସରା ପଡ଼ିଛି। ଦେଖନ୍ତୁ, ମୋ ବୋଉ ପକେଇଛନ୍ତି ଏଇ ଆମ୍ବ ସରାଟା। ଆମ୍ବ ସରା ତ ଦେଖିଲେ ସମସ୍ତଙ୍କ ପାଟିରୁ ଲାଳ ବାହାରିଯିବ। ଆଉ ତ ମୁଁ ଏବେ ଚାଲିଲି, ଦେବି ସବୁ ଗଛମାନଙ୍କରେ ପାଣି ଦେବି। ପାଣି ଦେଇ ସାରିଲା ପରେ ଆପଣମାନଙ୍କ ସହିତ ଆଉ କ'ଣ କହିବାର ଅଛି କ'ଣ ନାହିଁ ସେୟାର କରିବି। ପାଣି ବିନା ସବୁ ଗଛ ଏଠି ଶୋଇ ପଡ଼ିଲେଣି ଅଲରେଡ଼ି, ପୁରା ଝାଉଁଳି ପଡ଼ିଛନ୍ତି। ଗୋଟେ ଗୋଟେ ଗଛ ଛିଡ଼ା ହେଇଛନ୍ତି। କ'ଣ କରୁଛୁ ତୁ? ଶୁଭ ଏଠି ଗାଈମାନଙ୍କୁ ଦଉଛି ଆହାର। ଆଜିଠୁ ଶୁଭ ଦେଖନ୍ତୁ ଖେଳିଲାଣି ସେଠି ବସିକି ଦୋଳି। ଖେଳେ ଖେଳେ। ଏମିତି ଏଟାକ ଛୋଟ ପିଲା ଖେଳିଲା ଭଳିଆ ଲାଗେ। ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଏ ଛୋଟ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ଲଭ୍ you all.